ବିଜୟ ମୁଖ୍ୟମନ୍ତ୍ରୀ ହେବା କ୍ଷଣି ତ୍ରିଶା ଦେଲେ ପ୍ରେମର ଇସାରା। କ୍ରିପ୍ଟିକ୍ ପୋଷ୍ଟ ସେୟାର କଲେ ତ୍ରିଶା। ଅଭିନେତ୍ରୀଙ୍କ ଏହି ପୋଷ୍ଟ ଦେଖି ଫ୍ୟାନ୍ସ ମହଲରେ ହଇଚଇ। ସମଗ୍ର ତାମିଲନାଡୁ ରାଜ୍ୟ ଥାଲାପତି ବିଜୟଙ୍କ ବିଜୟକୁ ପାଳନ କରୁଛି। ଅଭିନେତା ମେ 10 ତାରିଖରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କର କଥିତ ପ୍ରେମିକା ତ୍ରିଶା କୃଷ୍ଣନ ଯୋଗ ଦେଇଥିଲେ। ଯଦିଓ ଉଭୟ ସେମାନଙ୍କ ସମ୍ପର୍କ ବିଷୟରେ ଚାଲିଥିବା ଗୁଜବ ସମ୍ପର୍କରେ ନୀରବତା ଅବଲମ୍ବନ କରିଛନ୍ତି, କିନ୍ତୁ ସେମାନଙ୍କର ଘନିଷ୍ଠ ସମ୍ପର୍କ ବହୁତ ଦିନ ଧରି ସାଧାରଣରେ ପରିଚିତ। ଯଦିଓ ସେମାନଙ୍କ ମଧ୍ୟରୁ କେହି ଖୋଲାଖୋଲି ଭାବରେ ସେମାନଙ୍କ ସମ୍ପର୍କକୁ ସ୍ୱୀକାର କରିନାହାନ୍ତି, ହେଲେ ତ୍ରିଶାଙ୍କ ବିଜୟଙ୍କୁ ସମର୍ଥନ, ଶପଥ ଗ୍ରହଣ ସମାରୋହ ସମୟରେ ତାଙ୍କର ଭାବପ୍ରବଣ ହେବା ଏବଂ ବର୍ତ୍ତମାନ ତାଙ୍କର ଗୁପ୍ତ ସୋସିଆଲ ମିଡିଆ ପୋଷ୍ଟ ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରେ କିଛି ରୋମାଣ୍ଟିକ୍ ସମ୍ପର୍କ ଥିବାର ଇଙ୍ଗିତ କରାଯାଉଛି। ବିଜୟ ମୁଖ୍ୟମନ୍ତ୍ରୀ ହେବାର ମାତ୍ର ଗୋଟିଏ ଦିନ ପରେ ତ୍ରିଶା କୃଷ୍ଣନ ତାଙ୍କର ପ୍ରଥମ ପୋଷ୍ଟ ସେୟାର କରିଥିଲେ। ପୋଷ୍ଟରେ ସେ ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ ପିନ୍ଧିଥିବା ସମାନ ଶାଢ଼ୀ ଥିବା ଏକ ଫଟୋ ସୁଟ୍ର ଫଟୋ ସେୟାର କରିଥିଲେ। ଏହି ସୁନ୍ଦର ଫଟୋଗୁଡ଼ିକୁ ସେୟାର କରି ସେ ଲେଖିଛନ୍ତି, "The love is always louder." ପ୍ରେମ ସବୁବେଳେ ଜୋରଦାର ହୋଇଥାଏ। ତାଙ୍କର ଏହି ପୋଷ୍ଟ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଥିଲା। କେତେକ ଲୋକ ତ୍ରିଶାଙ୍କ ଲୁକ୍କୁ ପ୍ରଶଂସା କରିଛନ୍ତି ତ କେତେକ ତାଙ୍କ ସମ୍ପର୍କରେ କମେଣ୍ଟ ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଏହା ପ୍ରେମ ନୁହେଁ, ଆଫେୟାର।" ଆଉ ଜଣେ କମେଣ୍ଟ କରିଛନ୍ତି, "କିନ୍ତୁ ଏହାକୁ ଗୁପ୍ତ ରଖିବା ଉଚିତ।" ଏହି ସମୟରେ ଜଣେ ୟୁଜର ଲେଖିଛନ୍ତି, "ଦୟାକରି ଆପଣଙ୍କ ସମ୍ପର୍କ ବିଷୟରେ ଆମକୁ କୁହନ୍ତୁ।" ରବିବାର ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଥାଲାପତି ବିଜୟ ଶପଥ ନେବା ସମୟରେ ଅଭିନେତ୍ରୀ ତ୍ରିଶା କୃଷ୍ଣନ ଭାବପ୍ରବଣ ହୋଇଯାଇଥିଲେ। ସମାରୋହରେ ଭିଡିଓଗୁଡ଼ିକରେ ରାଜନେତା, ବିଶିଷ୍ଟ ବ୍ୟକ୍ତି ଏବଂ ହଜାର ହଜାର ସମର୍ଥକଙ୍କ ଉପସ୍ଥିତିରେ ତାଙ୍କ ଦୀର୍ଘକାଳୀନ ବନ୍ଧୁ ଏବଂ ସହ କଳାକାରଙ୍କୁ ଶପଥ ନେବା ସମୟରେ ଅଭିନେତ୍ରୀଙ୍କ ଆଖି ଛଳଛଳ ହେଉଥିବା ଦେଖାଯାଇଥିଲା। ଏହି ଭାବପ୍ରବଣ ମୁହୂର୍ତ୍ତଟି ତୁରନ୍ତ ଅନଲାଇନରେ ଭାଇରାଲ ହୋଇଯାଇଥିଲା ଏବଂ ବିଜୟଙ୍କ ପାଇଁ ଏହି ପ୍ରମୁଖ ରାଜନୈତିକ ମାଇଲଖୁଣ୍ଟ ସମୟରେ ତ୍ରିଶା କେତେ ଭାବପ୍ରବଣ ଦେଖାଦେଇଥିଲେ, ତାହା ପ୍ରଶଂସକମାନେ ଲକ୍ଷ୍ୟ କରିଥିଲେ। ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ମାତ୍ରେ ଦର୍ଶକଙ୍କ ମଧ୍ୟରେ ବସିଥିବା ତ୍ରିଶାଙ୍କୁ ହସୁଥିବା ଏବଂ ଲୁହକୁ ଅଟକାଇ ରଖିଥିବା କ୍ୟାମେରାରେ କଏଦ କରାଯାଇଥିଲା। ତ୍ରିଶା ଏବଂ ବିଜୟ ଅନେକ ବର୍ଷ ଧରି ଗୋଟେ ଅତୁଟ ପର୍ସନାଲ ସମ୍ପର୍କରେ ରହିଆସିଛି ଏବଂ ସେମାନେ ଅନେକ ଲୋକପ୍ରିୟ ତାମିଲ ଚଳଚ୍ଚିତ୍ରରେ ଏକାଠି ମଧ୍ୟ କାମ କରିଛନ୍ତି। ସେମାନଙ୍କ ବନ୍ଧୁତା ପ୍ରାୟତଃ ପ୍ରଶଂସକଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।